କ୍ରିକେଟ ପଡ଼ିଆରେ ଭୋଜି ଚାଲିଛି, ଯାହାକି ଗଛ ମୂଳେ। ଏ ଦେଖ, ଗୋଟେ କ୍ୟାରମ୍ ପାଗଳ ଦୁଇ ଜଣ ଅଛନ୍ତି, କ୍ୟାରମ୍ରେ ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଇଆଡ଼େ ଜଣେ ରୋଷେଇ କରିବାରେ ଆମର ପିଲା ଗୋଟେ ଜଣେ ବ୍ୟସ୍ତରେ ବହୁତ ଅଛି। ଆଉ ଜଣେ ଏଇଆ ଗୋଟେ କିଛି ଡାଉନଲୋଡ଼ କରିନାହିଁ କହୁଛି, ଏଇଟା ପାଗଳ। ଆଉ ଗୋଟେ ଏଇଟା ଇଆଡ଼େ ସବୁ ଜେଜେ ସାଇଡ଼୍ ସାଇଡ଼୍ରେ ବସିଛନ୍ତି। ଇଏ ବି କ୍ୟାରମ୍ ପାଗଳ, କ୍ୟାରମ୍ ନା, ଇଏ ଫ୍ରି ଫାୟାର ପାଗଳ। ଆଉ ଏଇଟା ବେଣୁଆ ହୁଙ୍କା ଯାହା କୁହାଯାଏ, ସେ ସାଇଡ଼୍ରେ ସାପ ବି ବାହାରି ପାରନ୍ତି। ପିଲାମାନେ ସମସ୍ତେ ଚାରିଆଡ଼େ ବସିଛନ୍ତି। ଆଉ ଏଇଟା ଗୋଟେ ଇଏ ଏଠି ଫ୍ରି ଫାୟାର ପାଗଳ ଗୋଟେ ଏଠି ବସିଛି ଆମର। ଆଉ ଲାଜ ବି ବହୁତ କରୁଛନ୍ତି। ତ ଖେଳିବାରେ ତ ପୁରା ବ୍ୟସ୍ତ ଅଛନ୍ତି, କହିଲା ବେଳକୁ ସେମାନେ ଲାଜ କରୁଛନ୍ତି। ହଉ, ଦେଖିବା ଆମ ଭୋଜି ପ୍ରୋଗ୍ରାମ କେତେ ଆଗକୁ ଯାଉଛି, ଟିକେ ପରେ ଆଉଥରେ କହୁଛି। ଏବେ ଭାତ ତରକାରୀ ସବୁ ହେଇ ଆସିଲାଣି, ତ ଆଉ ଟିକେ ଅପେକ୍ଷା କରିବା, ତାପରେ ଖାଇବା ପାଇଁ ଆରମ୍ଭ ହେଇଯିବ। ଆମ ରୋଷେଇ ସବୁ ଶେଷ ହେଇଯାଇଛି। ପିଲାମାନେ ସବୁ ଖାଇବା ପାଇଁ ପୁରା ବ୍ୟସ୍ତରେ ଅଛନ୍ତି। କେତେବେଳେ ବଢ଼ା ସରିବ, କେତେବେଳେ ଖାଇବୁ, ଖାଲି ଲାଳ ଗଡ଼ୁଛି। ତ ଆଉ ଜଣେ ପିଲା ଲାଜରେ କିନ୍ତୁ ମୁହଁ ଢକେଇକିରି ଅଛି। ସେ ବି ଭାବୁଛି, ସେ କହୁଛି କ'ଣ ମୋ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ମୋତେ ବି ଦେଖିଦେବେ କି, ଲାଜ କରୁଛି ସିଏ। ଏସବୁ ପିଲା ସବୁ ଚାଟି ପକେଇଲେନି ଖାଇବା ପାଇଁ। ସେମିତି ତ କହିବା ଆଉ ରୋମାଣ୍ଟିକ ସିନା। ଆଉ ପିଲା ଆମର ବାଢ଼ିବାରେ ବ୍ୟସ୍ତ ଅଛି, ଯାହାକି ଆମର କ୍ୟାପ୍ଟେନ୍ ମ୍ୟାନେଜର, କ୍ୟାପ୍ଟେନ୍ ମ୍ୟାନେଜର ଆମର ପୁରା ବ୍ୟସ୍ତରେ ଅଛି ପିଲାମାନଙ୍କୁ ସନ୍ତୁଷ୍ଟ କରିବାରେ। ଆଉ ଇଏ ଆମର ପୁତୁରା ଆମର ଖାଲି ମତେ ହିଁ ଦେଖୁଛି ମୋ ମୁହଁକୁ, ଭାତ ଖାଇବା ପାଇଁ ଦେଖୁନି, ଖାଲି ମତେ ହିଁ ଦେଖୁଛି। ଆଉ କିଏ କିଏ କିଛି କହିବ କି? ନିଅ ନା।
ଏଠି ଚଟଣି ଆସିଛି, ଦେଖେଇ ଦିଅ ଚଟଣି।
ଏଇଟା ଆମର ଆମ୍ବ ଚଟଣି ଆସିଛି, ଯାହାକି କଲମି ଆମ୍ବ ଗ୍ରାଇଣ୍ଡର କରାହେଇଛି। ପୁରା ଚଟଣି ପୁରା ଝାକାସ ହେଇଥିବ। ଖାଲି ଗୋଟେ ଜିନିଷ ବାକି ଅଛି, ପଡ଼ିନି, ସେଟା କହିବୁନି। ଆଉ ଇଆଡ଼େ ଜଣେ ଆଉ ଭାତ ବାଢ଼ିବାରେ ପୁରା ବ୍ୟସ୍ତ ଅଛି ଆମର ବାବୁ। ହଉ, ଆମେ ଖାଇବାରେ ବ୍ୟସ୍ତ ଅଛୁ, ଛାଣି ଯାଉଛୁ ନାଇଁ। ହଉ, ଆମେ ପୁରା ଏବେ ପୁରା ଖାଇବାରେ ବ୍ୟସ୍ତ ରହିବୁ। ତ ଏବେ ରଖୁଛି, ଯାଉଛି। ପିଲାମାନେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। କିଏ ଖଲି ଚାଟି ପକାଉଛନ୍ତି ତ କିଏ ତାଟିଆ ଚାଟି ପକାଉଛନ୍ତି, ଚୌପତି ଚାଟି। ଆମର କ୍ୟାପ୍ଟେନ୍ ମହାଶୟ ଏବେ ଖାଇବା ପାଇଁ ଆରମ୍ଭ କରିବେ। ଲାଷ୍ଟ ଅବସ୍ଥାରେ ସେ ଏବେ ଖାଉଛନ୍ତି, ସବୁ ପିଲା ଖୁଆଇକିରି। ଲାଷ୍ଟ ଯାହା ଅବସ୍ଥା ଥିଲା, ସେ ଯାହା ବଞ୍ଚିଲା ସେ ଆମର କ୍ୟାପ୍ଟେନ୍ ମହାଶୟ ଖାଇବେ ଏବେ।
5 ମାସ ହେଇକି ଖାଇନାହିଁ। ଆଉ ବର୍ତ୍ତମାନ ଏଇଟା ଆମ କ୍ୟାପ୍ଟେନ ବାବୁ ବହୁତ ଶୀଘ୍ର ଖାଇବାକୁ ବ୍ୟସ୍ତ ଅଛନ୍ତି। ଆଉ ଦେଖିବା କଣ ହଉଛି। ହେଲେ ବର୍ତ୍ତମାନ ଆମର
ଆମର ବହୁତ କଥା କହିବାର ଗୋଟେ ଲୋକ ଅଛି।
ଆମ ଡୋଡ ଏଇଟା ଦେଖନ୍ତୁ, ଆମ ଡୋଡ ବହୁତ
ଆମ ପୁତୁରା ବହୁତ ଖାଉଛି। ତିନିଟା କେତେ ଖଲି ଖାଇସାରିଲାନି, ଖଲିରେ ଭାତ ଖାଇସାରିଲାନି।
ଆଚାର ତା
ଏ ଆମର ଚଟଣି, ଆମ ଯାହା ଥିଲା ଆମ୍ବ ଚଟଣି, ସେସବୁ ସରିଗଲା, ଲାଷ୍ଟ ଅବସ୍ଥାରେ ଅଛି ଏବେ। ଯାହା ସବୁ ବଞ୍ଚିଛି ସବୁ ଆମର କ୍ୟାପ୍ଟେନ୍ ମାସେ ଖାଉଛନ୍ତି।
ଦେରେ ମୁଁ ଟିକେ।